ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ପିଲାମାନେ, ଆଜି ଦେଖିବା, ଦେଖନ୍ତୁ, ଆପଣଙ୍କର ଜିଡିଏସ୍ରେ, ଓକେ, ଜିଡିଏସ୍ ତରଫରୁ ଆପଣଙ୍କର 28,000 ପଦବୀ ଆସିଯାଇଛି। ଓକେ, 28,000 ପଦବୀ ଆପଣମାନେ ଦେଖିବାକୁ ପାଇବେ, ବୁଝିପାରିଲେ? ତ ଏଇ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ ସମସ୍ତେ ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଯାଇକି ଗୋଟେ ଆପ୍ସ ଅଛି ଟେଲିଗ୍ରାମ ବୋଲି, ଓକେ, ଟେଲିଗ୍ରାମ ଆପ୍ସ, ଟେଲିଗ୍ରାମକୁ ଡାଉନଲୋଡ଼୍ କରିଦେବେ। ସେଇ ଆପ୍ସକୁ ଯଦି ଅଛି, ତାହେଲେ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ। ଓକେ, ଡାଉନଲୋଡ଼୍ କରିସାରିଲା ପରେ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ସର୍ଚ୍ଚ କରିବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍, ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ସର୍ଚ୍ଚ କରିଦେବେ। ଦେଖିବେ, ଫାଷ୍ଟ ପେଜ୍ରେ ହିଁ ଆସିଯିବ ଏବଂ ଲୋଗୋରେ ଦେଖିବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ବୋଲି ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ ଏବଂ ତଳେ ଦେଖିବେ ଜଏନ୍ ବୋଲିକି ଆସିବ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଆପଣମାନେ ଏଇ ଗ୍ରୁପ୍ରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ 1 ଟୁ 10th ସମସ୍ତ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ପାଇପାରିବେ। ତାପରେ ଓଡ଼ିଆ ମିଡ଼ିୟମ୍ ବୁକ୍ ସବୁ ଫ୍ରିରେ ଡାଉନଲୋଡ଼୍ କରିପାରିବେ। ଓକେ, ତାପରେ ଫ୍ରିରେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ ଏବଂ ଓଡ଼ିଶା ଜିକେ ମଧ୍ୟ ପାଇପାରିବେ, ଓଡ଼ିଶା ଜିକେ। ତାପରେ ଇଣ୍ଡିଆନ୍ ଜିକେ ପାଇପାରିବେ, ଇଣ୍ଡିଆ ଜିକେ, ଓକେ, ଷ୍ଟାଟିକ୍ ଜିକେ ଗୁଡ଼ାକ ମଧ୍ୟ ପାଇପାରିବେ। ଏବଂ ଆହୁରି ଭିଡ଼ିଓ ଯେତେ କରାହେଇଛି, ତାର ଭିଡ଼ିଓର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରାହେଇଛି। ଆପଣମାନେ ସେଇ ଭିଡ଼ିଓର ଲିଙ୍କରେ କ୍ଲିକ୍ କରିକି ମଧ୍ୟ ସମସ୍ତ ଭିଡ଼ିଓକୁ ଆକ୍ସେସ୍ କରିପାରିବେ। ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ସମସ୍ତ ଲିଙ୍କ୍ ଦେଇଦେବି। ଆପଣମାନେ ଡାଇରେକ୍ଟଲି ଯାଇକି ସେ ଲିଙ୍କରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ତ ଦେଖିବା ପିଲାମାନେ, ତ ଆମର କେତେ ପଦବୀ ଅଛି, କେତେ କ୍ୱାଲିଫିକେସନ୍, କେତେ ଆପଣଙ୍କର ଏଜ୍ ଦରକାର, ତ ସେସବୁକୁ ଆମେ ଫୁଲ୍ ଡିସ୍କସନ୍ କରିବା। ଓକେ, ତ ତା ପୂର୍ବରୁ ପିଲାମାନେ, ଯଦି ଆପଣମାନେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ତ ଦେଖନ୍ତୁ, ଫାଷ୍ଟ ହେଲା ଆପଣଙ୍କର ବିପିଏମ୍ ପାଇଁ ଆସିଛି, ଯେଉଁଟାକି ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ। ଓକେ, ଏଇଟା ଗୋଟେ ଅଛି। ଆହୁରି ଗୋଟେ ଦେଖନ୍ତୁ, ଆପଣଙ୍କର ଏବିପିଏମ୍ ପାଇଁ, okay, assistant branch post master ପାଇଁ। ତାପରେ ଦେଖନ୍ତୁ, ଆପଣଙ୍କର ଡାକ ସେବକ ପାଇଁ। ଓକେ, ଡାକ ସେବକ, ଏଇ ତିନିଟା ପାଇଁ ଆସିଛି ଆପଣଙ୍କ ପାଇଁ, ଦେଖିବାକୁ ପାଇବେ। ଓକେ, 28,000 ପଦବୀ ଆପଣମାନେ ଦେଖିବାକୁ ପାଇବେ। କେତେ ନା 28,000 ଦେଖିବାକୁ ପାଇବେ। 28,000 ପଦବୀ ଆପଣମାନେ ଦେଖିବାକୁ ପାଇବେ, ବୁଝିପାରିଲେ? ଏ ତିନିଟି କ'ଣ କ'ଣ ସେଇଟା? ବିପିଏମ୍, ଏବିପିଏମ୍, ଡାକ ସେବକ। ଓକେ, ଦେଖନ୍ତୁ, ତାର ସାଲାରୀ ମଧ୍ୟ ଏଠି ମେନସନ୍ କରାହେଇଛି। ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ବିପିଏମ୍ ପାଇଁ ଆପଣଙ୍କର ଦେଖନ୍ତୁ, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଯଦି ପାଇବେ, ଦେଖନ୍ତୁ, 12,000ରୁ ଆପଣମାନେ 30,000 କହିବାକୁ ଚଲେ, 30,000 ଭିତରେ ଆପଣମାନେ 29,380 ଟଙ୍କା ପାଇବେ। ସେମିତି ଆପଣ ଯଦି ଏବିପିଏମ୍ ଡାକ ସେବକ ଯଦି ହେବା ପାଇଁ 10,000ରୁ 24,000 ଭିତରେ ଆପଣମାନେ ପାଇପାରିବେ। ଏଇଟା ନିଜ ବ୍ଲକରେ ପାଇପାରିବେ। ନିଜ ବ୍ଲକ ଯଦି କରିବା ପାଇଁ ଚାହୁଁଛନ୍ତି, ନିଜ ବ୍ଲକରେ ପାଇପାରିବେ। ଓକେ, ସର୍କିଲ୍ ୱାଇଜ୍ ଅଛି। ଆପଣମାନେ, ଓକେ, ଜିଡିଏସ୍ରେ ଯାଇକି, ଓକେ, ଜିଡିଏସ୍ ୱେବସାଇଟ୍ରେ ଯାଇକି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ତାପରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଏଜ୍ ଲିମିଟ୍। ଆପଣଙ୍କର ଏଜ୍ ପିଲାମାନେ ଦେଖନ୍ତୁ, 18 ବର୍ଷ ହେଇଥିଲେ ଆପଣମାନେ, କେବଳ 18ରୁ 40 ବର୍ଷ ଭିତରେ ଥିଲେ ଆପଣମାନେ ଏଇ ପୋଷ୍ଟମାନଙ୍କୁ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ତାର ରିଲାକ୍ସେସନ୍ ମଧ୍ୟ ଅଛି, ହଁ ନା ନାଇଁ? କ୍ୟାଟେଗୋରୀ ୱାଇଜ୍ ଦେଖନ୍ତୁ, ସମସ୍ତ ST, SC, okay, ସମସ୍ତ ଇମେଲ୍ ଫିମେଲ୍ ମାନଙ୍କୁ କ'ଣ ଏମାନଙ୍କୁ କେତେ ଆପଣଙ୍କର କ'ଣ ପଇସା କେତେ କ'ଣ ହେବ, ସେଇଟା ମଧ୍ୟ ଆମେ ଦେଖିବା। ତ ଦେଖନ୍ତୁ, ଏଇଟା ରିଲାକ୍ସେସନ୍ ମଧ୍ୟ ଅଛି। ଓକେ, ତ ଦେଖନ୍ତୁ, 18ରୁ 40 ବର୍ଷ ଭିତରେ ଆପଣମାନେ ଥିଲେ ଆପ୍ଲାଏ କରିବେ, କିନ୍ତୁ ST, SC ମାନଙ୍କୁ 5 ବର୍ଷ ଏକ୍ସଟ୍ରା, ତାମାନେ 45 ଭିତରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ସେମିତି OBC ମାନଙ୍କୁ 3 ବର୍ଷ। ଦେଖନ୍ତୁ, ଆପଣମାନେ ରିଲାକ୍ସେସନ୍ ସବୁ ଅଛି। ତାପରେ ଦେଖନ୍ତୁ, EWS ମାନଙ୍କୁ ନୋ ରିଲାକ୍ସେସନ୍ ଅଛି। ଯଦି ପର୍ସନାଲ୍ ଡିଜାବିଲିଟି 10 ବର୍ଷ। ଦେଖନ୍ତୁ, ସବୁ ଆପଣମାନେ ଦେଖିପାରିବେ। ଓକେ, PWD, ST, ଏସ୍ସିରେ ଥିଲେ ଆପଣ 15 ବର୍ଷ ତ ଅଛି। ଆପଣମାନେ ଆପଣଙ୍କର ବୟସକୁ ଚେକ୍ କରିକି ଏସବୁକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, ଆପଣଙ୍କର କ୍ୱାଲିଫିକେସନ୍ କେତେ ଆବଶ୍ୟକ ପିଲାମାନେ। ଦେଖନ୍ତୁ, ଆପଣ ଯଦି ଦେଖନ୍ତୁ ସେକେଣ୍ଡାରୀ ସ୍କୁଲରେ ଯଦି 10th standard ମାନେ ଦଶମ ଯଦି ପାସ୍ କରୁଛନ୍ତି, ଓକେ, ସେଇଟା ବି କ'ଣ ମାର୍କ ପୁରା ହାଇଏଷ୍ଟ, ମାନେ ମାର୍କ ବେଶୀ ଥିବାର ଅଛି, କାହିଁକିନା ଏଇଟା ମାର୍କ ୱାଇଜ୍ ସିଲେକ୍ସନ୍ ହେବ। ଓକେ, ଆପଣଙ୍କର 10th, +2 ଏସବୁ ମାର୍କକୁ ନେଇକି ଆପଣମାନେ 10th ମାର୍କକୁ ଦେଖିକି ଏଇଟା ନୋ ଏକ୍ଜାମ୍, ଏଇଟା ଏକ୍ଜାମ୍ ହେବ ନାହିଁ, ମାର୍କ ହିସାବରେ ଆପଣଙ୍କର ସିଲେକ୍ସନ୍ ହେବ। ଓକେ, ସେଥିପାଇଁ ଯଦି ଆପଣଙ୍କର ମାର୍କ ଅଛି, ତାହେଲେ ଏଇ ପଦବୀମାନଙ୍କୁ ଆପ୍ଲାଏ କରିପାରିବେ। ଓକେ, ଆପଣଙ୍କର ଦେଖନ୍ତୁ, ଅଦର କ୍ୱାଲିଫିକେସନ୍ କ'ଣ ଥିବା ଦରକାର? ଆପଣଙ୍କର ନଲେଜ୍ ଥିବା ଦରକାର, କମ୍ପ୍ୟୁଟର ନଲେଜ୍, ସାଇକେଲିଂ କରିପାରୁଥିବେ। ଓକେ, ଏସବୁ ଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଓକେ, ତାପରେ ଦେଖିବା। ତ ଜାଣିପାରିଲେ, ଦେଖନ୍ତୁ, ଆପଣମାନେ ଦେଖିପାରିବେ ତାର ଡିଜାବିଲିଟି ପୋଷ୍ଟର କ'ଣ ସିଡ୍ୟୁଲ୍ ଅଛି। ଆପଣମାନେ ଏହାକୁ ଗୋ ଥ୍ରୁ କରିକି ଆପଣମାନେ ଗୋଟେ ଗୋଟେ ଦେଖିପାରିବେ। ଓକେ, ତ କେବଳ 10th pass କରିଥିଲେ ଆପଣମାନେ ଏସବୁ ଜବ୍କୁ ଆପ୍ଲାଏ କରି। ଦେଖନ୍ତୁ, କ'ଣ କ'ଣ ଦରକାର ଆପଣଙ୍କର ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, କ'ଣ କ'ଣ ସେଲ୍ଫ ଆଟେଷ୍ଟେଡ଼ କରିବେ, ଆପଣମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ କ'ଣ ମାଗିବେ, ମାର୍କସିଟ୍, ଆଇଡେଣ୍ଟିଟି, କାଷ୍ଟ, PWD ଯଦି ଅଛନ୍ତି ବୋଲେ PWD certificate ଦେବେ। Okay, transgender, date of birth ସବୁ, ମେଡ଼ିକାଲ ଅଫିସର ଅଫ୍ ଏନି ଗଭର୍ଣ୍ଣମେଣ୍ଟର କିଛି ଗୋଟେ ସାର୍ଟିଫିକେଟ୍ ଅଛି, ସେଇଟା ସବୁ ମାଗିବେ। ଓକେ, ତାପରେ ଦେଖନ୍ତୁ କ'ଣ ଅଛି ଇମ୍ପୋର୍ଟାଣ୍ଟ ଇଣ୍ଟ୍ରୋଡକ୍ସନ୍। ଆପଣମାନେ ଡାଇରେକ୍ଟଲି GDSରେ GDS ମାରିବେ କୌଣସି ପଟା ମାନେ ଗୁଗୁଲ୍ କ୍ରୋମ୍ରେ ଯାଇକି, ତ ଡାଇରେକ୍ଟଲି ଆପଣମାନଙ୍କୁ ୱେବସାଇଟ୍ ଆସିଯିବ। ସେଇ ଫାଷ୍ଟ ୱେବସାଇଟ୍ରୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ରେଜିଷ୍ଟ୍ରେସନ୍ ପାଇଁ ଏଇ ଇଣ୍ଡିଆ ପୋଷ୍ଟ GDS ଅନଲାଇନ୍ରେ ଆପଣମାନେ ଏଇ ୱେବସାଇଟ୍ରୁ ମାରିକି ଆପଣମାନେ ରେଜିଷ୍ଟର କରିପାରିବେ ଆପଣମାନେ। ଓକେ, ମୋବାଇଲ୍ ନମ୍ବର ଦେଖନ୍ତୁ କ'ଣ କ'ଣ ଦରକାର। ଫାଷ୍ଟ ହେଲେ ମୋବାଇଲ୍ ନମ୍ବର ଗୋଟେ ଅଛି, ତାମାନେ ଆପ୍ଲାଏ କରିପାରିବେ। ଗୋଟେ OTP ଯିବ, OTP verify କରିଦେବେ। ଇମେଲ୍ ID ଗୋଟେ ଦରକାର, ଆଧାର, ତାପରେ ଇନଫର୍ମେସନ୍ ବୋର୍ଡ଼ର କୌଣସି passing matriculation exam 10th, okay, 10thରେ ପଢ଼ିଥିଲେ 10thର, ବୁଝିପାରିଲେ। ତାପରେ ଦେଖନ୍ତୁ, ସ୍କାନର ଫଟୋ JPG JPG ମୋଡ଼ରେ ଆପଣଙ୍କୁ 50 କେବିର ଦେବାର ଅଛି। ସ୍କାନର ସିଗ୍ନେଚର ଦରକାର। ଏତିକି ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପେମେଣ୍ଟ କଥା, ଆପଣଙ୍କର ପଇସା କେତେ ପଡ଼ିବ। ଦେଖନ୍ତୁ, ଫିସ୍ 100 ଟଙ୍କା ପଡ଼ିବ UR ମାନଙ୍କୁ, ଆଉ ST, SC, okay, PWD, okay, ତାପରେ ଟ୍ରାନ୍ସ ଓମେନ୍ସ, ସମସ୍ତ ଫିମେଲ୍, ଅଲ୍ ଫିମେଲ୍ ମାନଙ୍କୁ ସମସ୍ତଙ୍କୁ ଫ୍ରି, ବୁଝିପାରିଲେ। କେବଳ କ'ଣ ସେଇ UR candidate ମାନଙ୍କୁ ଆପଣଙ୍କର ହେବ 100 ଟଙ୍କା ଦେବାକୁ ପଡ଼ିବ। ଓକେ, ଆଉ ସମସ୍ତ ST, SC, PWD, transgender, all female ମାନଙ୍କୁ ଫ୍ରିରେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଆପଣମାନେ ଯଦି JPG JPG mode କରିବେ ନାହିଁ, ତାହେଲେ କ'ଣ ଫଟୋକୁ ତାହେଲେ ମାନେ ସ୍କାନ୍ ହେଇପାରିବ ନାହିଁ। ଓକେ, ଆପ୍ଲାଏ କରିପାରିବେ ନାହିଁ। ତ ଆପଣମାନେ ଜୋନ୍ ୱାଇଜ୍ ମଧ୍ୟ ଦେଖିପାରିବେ ଏଇଠି। ଓକେ, ଜୋନ୍ ୱାଇଜ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଓକେ, କେଉଁ ଜୋନ୍ରେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସର୍କିଲ୍ ୱାଇଜ୍ ମଧ୍ୟ ଆପଣମାନେ ଓଡ଼ିଶାର ମାରିବେ। ଓକେ, ଓଡ଼ିଶାରେ ଆପ୍ଲାଏ କରିଦେବେ। ତ ଏଇଟା ଥିଲା ପିଲାମାନେ ଆପଣଙ୍କର GDS ପାଇଁ, GDSର 28,000 ପଦବୀ। ଏଇଠି ତ ଭଲ ଅଛି, ଭଲ ମାର୍କ ଅଛି ଆପଣଙ୍କର, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆକୁ ଆପ୍ଲାଏ କରନ୍ତୁ, କାହିଁକିନା ଆପଣଙ୍କର ସାଲାରୀ ମଧ୍ୟ ବଢ଼ିଆ ଅଛି। ଓକେ, ଆପଣମାନେ ପଢ଼ିକି ମଧ୍ୟ ଏସବୁ ଜବ୍ କରିପାରିବେ। ଆଉ ଏକ ପଦବୀ ପାଇଲେ ଆପଣମାନେ ଏହାକୁ ଛାଡ଼ି ଦେଇପାରନ୍ତି। ତ ଏହା ମାନେ ଏଇ ମାନେ କ'ଣ ଜବ୍ କରିକି ମଧ୍ୟ ଅନ୍ୟ ଏକ ଆପଣମାନେ ପଢ଼ିପାରିବେ ମଧ୍ୟ। ଓକେ, ତ ଆଶା କରୁଛି ପିଲାମାନେ ସମସ୍ତଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ତ ଏଇ ଭିଡ଼ିଓଟା ଭଲ ଲାଗୁଥିଲେ ଅନ୍ୟମାନଙ୍କୁ ସେୟାର କରିଦେବେ, ଲାଇକ୍ ମଧ୍ୟ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।